ଅଦାଲତଗୁଡ଼ିକରେ ତାରିଖ ଗଡ଼ିବା ସଂସ୍କୃତି ବଦଳିବା ଦରକାର। ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀରେ ଯୋଗଦେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଦାଲତରେ ମୁଲତବୀ ସଂସ୍କୃତିର ପରିବର୍ତ୍ତନ ହେଉ ବୋଲି ମତ ପ୍ରକାଶ କରିଛନ୍ତି। ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀ ଉଦ୍ଯାପନୀ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି, ଦୀର୍ଘ ଦିନ ଧରି ମାମଲା ପଡ଼ି ରହିବା ନ୍ୟାୟପାଳିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତ୍ୱରିତ ନ୍ୟାୟ ନ ମିଳିଲେ ନ୍ୟାୟ ପ୍ରକ୍ରିୟାରେ ସମ୍ବେଦନଶୀଳତା ନାହିଁ ବୋଲି ଜନସାଧାରଣ ଅନୁଭବ କରିବେ। ତତ୍କାଳ ନ୍ୟାୟ ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ମୁଲତବୀ ସଂସ୍କୃତିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନ୍ୟାୟର ସୁରକ୍ଷା ବିଚାରପତିମାନଙ୍କ ଦାୟିତ୍ୱ। ସାଧାରଣ ଭାବେ କୋର୍ଟ ରୁମ୍ରେ ପ୍ରବେଶ କରିବା କ୍ଷଣି ମାମଲାକାରୀଙ୍କ ଚିନ୍ତା ବଢ଼ିଯାଇଥାଏ। ଏଭଳି ସ୍ଥିତିରେ ନିଜର ପକ୍ଷ ସଠିକ୍ ଭାବରେ ରଖିପାରନ୍ତି ନାହିଁ। ରାଷ୍ଟ୍ରପତି ଏହାକୁ ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ୍ ଆଖ୍ୟା ଦେବା ସହିତ ଏ ସମ୍ପର୍କରେ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ ବିଚାରପତିଙ୍କୁ ଦେବତୁଲ୍ୟ ମାନିଥାନ୍ତି। କଥାରେ ଅଛି, ଈଶ୍ୱରଙ୍କ ଘରେ ବିଳମ୍ବ ଅଛି, ଅନ୍ଧାର ନାହିଁ ବୋଲି ରାଷ୍ଟ୍ରପତି କହିବା ସହିତ ନ୍ୟାୟ ପ୍ରଦାନରେ ଏତେ ବିଳମ୍ବ ହେଉଛି ଯେ ସେତେବେଳକୁ ପୀଡ଼ିତ ନ୍ୟାୟ ପାଇବାର ଖୁସି ହରାଇ ବସୁଛି। ଏ ସମ୍ପର୍କରେ ଚିନ୍ତା କରିବା ଜରୁରୀ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତ ରଖିଛନ୍ତି।
मैंने देखा है कि गांव का गरीब आदमी कोर्ट कचहरी जाने से डरता है। वो बहुत मजबूरी से ही अदालत की न्याय प्रक्रिया में भागीदार बनता है। प्रायः वो अन्याय को चुपचाप सहन कर जाता है, क्योंकि उसे लगता है कि न्याय के लिए लड़ना उसके जीवन को और अधिक कष्टमय बना सकता है। उसके लिए एक बार गांव से दूर अदालत तक जाना ही बहुत बड़े मानसिक और आर्थिक दबाव का कारण बन जाता है। ऐसी स्थिति में बार बार तारीख देने यानी स्थगन की संस्कृति अर्थात कल्चर ऑफ एडजर्नमेंट से गरीब लोगों को जो कष्ट होता है, उसकी कल्पना भी बहुत से लोग नहीं कर पाते। इस स्थिति को बदलने के हर संभव प्रयास किया जाना चाहिए।